ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଭିଡ଼ିଓଟି ଆପଣଙ୍କ ପାଇଁ ଡିମୋଟିଭେଟ୍ କରିବା ପାଇଁ ନୁହେଁ, ଏ ଭିଡ଼ିଓଟି ଆପଣଙ୍କୁ ପ୍ୟାନିକ୍ କରିବା ପାଇଁ ନୁହେଁ, ଏ ଭିଡ଼ିଓଟି ଆପଣଙ୍କୁ ହାରାସ୍ କରିବା ପାଇଁ ନୁହେଁ। ଏ ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ। ବହୁତ ପିଲା ମୋତେ କମେଣ୍ଟ ବକ୍ସରେ ଲେଖୁଛନ୍ତି, "ସାର୍, OAVS ଆସିବ, ମୋତେ ଡର ଲାଗିଲାଣି।" ଆପଣମାନେ OAVS ସାଇଟ୍ରେ ଯାଇ ଆପଣମାନେ ଦେଖିଥିବେ, କମିଂ ସୁନ୍ର ଯେଉଁ ନୋଟିଫିକେସନ୍ ଆସିଯାଇଛି, ଯେଉଁଟା ଆଗାମୀ ଦିନରେ ମେ ବି OAVS vacancy ଆସିପାରେ within one month to 2 month ଭିତରେ। ଦେଖନ୍ତୁ, ଯଦି ୱିଦିନ୍ ୱାନ୍ ମନ୍ଥ ଆଉ 2 ମନ୍ଥ ଭିତରେ OAVS notification ଆସୁଛି, ତାହେଲେ ଏକ୍ଜାମ୍ ହେବାକୁ ତାକୁ 3 ମାସ ଲାଗେ କି 4 ମାସ ଲାଗେ। ମେ ବି ସେତେବେଳକୁ କୋରୋନା ସରିଯାଇଥିବ, ଯେଉଁଟା ହେଉଛି ଜାନୁଆରୀ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ମେ ବି ଏକ୍ଜାମ୍ ହେଇପାରେ। ତେଣୁ ଆପଣମାନଙ୍କୁ ଡର ଲାଗିବା ସ୍ୱାଭାବିକ, କିନ୍ତୁ ଆପଣମାନେ ହାରାସ୍ ହୁଅନ୍ତୁ ନାହିଁ କି ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। କାହିଁକି ନା ବହୁତ ପିଲା ମୋତେ ମେସେଜରେ ଲେଖୁଛନ୍ତି, "ସାର୍, ଆକ୍ଚୁଆଲି OAVS ଆସିବ, ସତରେ ଆସିବ? ମୋତେ ସାର୍ ଡର ଲାଗିଲାଣି।" ସେଇ ପିଲାଙ୍କୁ ଡର ଲାଗେ ଯେଉଁ ପିଲାମାନେ OAVS crack କରିବେ, ସେଇମାନଙ୍କୁ ଡର ଲାଗିବ। ସେଇ ପିଲାଙ୍କୁ ହାରାସ୍ ଲାଗିବ ଯେ ଯେଉଁ ପିଲାମାନେ ପଢ଼ି ପଢ଼ି ରାତି ଅନିଦ୍ରା ହେଇ ପଢ଼ୁଥିବେ, କିନ୍ତୁ ତାଙ୍କୁ ଲାଗୁଥିବ, "ସାର୍, ମୁଁ କିଛି ପଢ଼ିନି।" ସେଇ ପିଲାମାନେ ହିଁ ପରୀକ୍ଷାରେ ପାସ୍ କରନ୍ତି। ଯେଉଁ ପିଲାମାନେ ରାତିରେ ପରୀକ୍ଷା ପୂର୍ବ ରାତିରେ ସେମାନେ ଶୋଇପାରନ୍ତିନି, ସେଇ ପିଲା ମାନେ ହିଁ ପାସ୍ କରନ୍ତି। ତେଣୁ କିଛି ଟେନସନ୍ ନିଅନି। ଆପଣମାନେ ଯେଉଁମାନେ ସିରିୟସ୍ ଅଛନ୍ତି, ଯେଉଁମାନଙ୍କୁ OAVS ଆସିବ ବୋଲି ଶୁଣିକି ଛାତିରେ ଗୋଟେ ଧାଉଁ କିଣି ଲାଗିଯାଉଛି, ଯେମିତି ମାନେ ସେ ଭାବି ଦେଉଛନ୍ତି ଯେ ଆରେ ସତରେ ଆସିବ, ତାମାନେ ସେଇ ପିଲାମାନେ ହିଁ କ୍ରାକ୍ କରିବେ। ଏଇଟା ହେଉଛି ମୋର 100% ଗ୍ୟାରେଣ୍ଟି। ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। କାରଣ ଯେଉଁମାନେ ସିରିୟସଲି ଆଉ ଯେଉଁମାନେ ଜଷ୍ଟ ଏମିତି କ୍ୟାଜୁଆଲି ଭାବୁଥିବେ ଯେ ହଁ, OAVS ଆସିବ, ଦେଖିବା, ଆଉ ଯେଉଁମାନେ ସେମାନେ କେବେ ବି ବଜେଇ ପାରିବେ ନା। ଆଉ ଗୋଟେ କଥା, ଯେଉଁମାନେ ଓଭର କନଫିଡେଣ୍ଟ ହେବେ, ଆରେ କ'ଣ ଅଛି, ଏଇଟା ତ OAVS। ଦେଖ, OTET, OSSTET, CTET ଠାରୁ OAVS contract ଟିଚରର ଏକ୍ଜାମ୍ ହେଉଛି ବହୁତ ଡିଫରେଣ୍ଟ। OTET, OSSTET ତୁମେ ଅଧିକ ରଖିଥାଇପାର, କିନ୍ତୁ OAVSରେ ତୁମ ପାଇଁ ସେଟା ପାଇଁ ପୁରା ଏଟା ହେଉଛି, ସେଟା ଥିଲା ଏଲିଜିବିଲିଟି ଟେଷ୍ଟ, ଏଟା ହେଉଛି କମ୍ପିଟେଟିଭ୍। ମାନେ ଦେଖ, କମ୍ପିଟିସନ୍ କାହା କାହା ଭିତରେ ହୁଏ ଜାଣିଛ କି ନାହିଁ? କମ୍ପିଟିସନ୍ ହୁଏ ଭଲ ଭଲ ପିଲାଙ୍କ ଭିତରେ। ଏଇଠି ବହୁତ ପିଲା ଭାବନ୍ତି ଯେ ମୁଁ ଭଲ ପିଲା ନୁହଁ। ଦେଖ, ଭଲ ଆଉ ଖରାପ ପିଲା ଭିତରେ ମୁଁ ଦୁଇଟା ଡେଫିନେସନ୍ କହିବି। ଭଲ ପିଲା ଯିଏ କାଲି ଥିଲା ଭଲ, ଆଜି ସିଏ ଭଲ ନୁହେଁ। ଭଲ ହେଉଛି ସିଏ ଯିଏ ହେଉଛି ସବୁଦିନ ପଢ଼ୁଛି, ଆଜି ପଢ଼ୁଛି ଆଉ କାଲିକି ପଢ଼ିବ। ଯିଏ ସବୁଦିନ ରାତି ଅନିଦ୍ରା ହେଇ ପଢ଼ୁଛି, ଯିଏ ସବୁବେଳେ ଦିନ ରାତି ପଢ଼ୁଛି, ସେଇ ହେଉଛି ଭଲ ପିଲା। ସେଇ ଏଭରେଜ୍ ପିଲାଟା ବି ଭଲ ହେଇପାରିବ ଯଦି ପ୍ରିପାରେସନ୍ ରଖିଥିବ। ସେଇଥିପାଇଁ ମୁଁ କହୁଛି, ସବୁବେଳେ ପ୍ରିପାରେସନ୍ ରଖ। ତୁମେମାନେ ଦେଖିଥିବ, ତୁମମାନେ ଗାଁରେ ଦେଖିଥିବ, ଯେଉଁ ମ୍ୟାଟ୍ରିକ୍ +2 ବେଳେ, ଗ୍ରାଜୁଏସନ୍ ବେଳେ ବହୁତ ଭଲ ଭଲ ପିଲା ବି ଗାଁରେ ବୁଲୁଛନ୍ତି। କାହିଁକିନା ସେମାନଙ୍କର କଣ୍ଟିନ୍ୟୁଟିର ଅଭାବ। ତାମାନେ ସେମାନେ ପ୍ରାକ୍ଟିସ୍ କରନ୍ତିନି, ସେମାନେ ସବୁବେଳେ ରେଗୁଲାରଲି ପଢ଼ନ୍ତିନି। ସୋ ସେଇଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କହି ରଖୁଛି ଯେ ସବୁବେଳେ ପଢ଼ନ୍ତୁ। ଆପଣମାନେ ଏଭରେଜ୍ ପିଲା ହୁଅନ୍ତୁ, ପ୍ରାଇଭେଟ୍ରେ BEd କରିଥାନ୍ତୁ, ଆପଣଙ୍କର ନଲେଜ୍ କମ୍ ଥାଉ, କିଛି ଟେନସନ୍। କାହାର ନଲେଜ୍ କମ୍ ଥାଏ? ଭଗବାନ ଏମିତି କାହାକୁ ଗଢ଼ିନାହାନ୍ତି ଯାହାର ନଲେଜ୍ କମ୍ ଥାଏ ବୋଲି। ସମସ୍ତଙ୍କର ନଲେଜ୍ ହିଁ ଥାଏ, କେବଳ ତାକୁ ଘଷି ମାଜିକି ଆମେ ତାକୁ ପଲିସ୍ କରିବାର ସମୟ ଆସିଛି। ଏବେ ପଲିସ୍ କର, ତାକୁ ପ୍ରିପାରେସନ୍ କର। OAVS coming ସୁନ୍ର ଯେଉଁ ନୋଟିଫିକେସନ୍ ଆସିଛି ନା, ସେଇଟା ଏବେଠୁ ମାଇଣ୍ଡ ସେଟ୍ କରିଦିଅ ଯେ ମୋର OAVSରେ ଜବ୍ କରିବାର ଅଛି, ଯାହା ବି ହେଇଯାଉଛି ହେଇଯାଉ ପଛେ। ସୋ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣମାନେ ପେଡ଼୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଜଏନ୍ କରିଦିଅନ୍ତୁ, ଯେଉଁଟା ହେଉଛି ଆଗାମୀ ଦିନ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁଟା ହେଉଛି ଆମେ, ମୁଁ, ବିଦ୍ୟାଳୟ, ଓଡ଼ିଶା ଜବ୍ ଆଲର୍ଟ ଆଉ ଦୁଇ ତିନି ଜଣ ଫ୍ୟାକଲ୍ଟି, ଯେଉଁମାନେ TGT ଫିଜିକ୍ସରେ, TGT math ଆଉ ହେଉଛି TGT science ପାଇଁ ଯେଉଁମାନେ ଆମେ ହାୟର କରୁଛୁ, ବହୁତ ପଇସା ବି ଆମେ ସେଥିରେ ଇନଭେଷ୍ଟ କରୁଛୁ। ସେଇଥିପାଇଁ ଆପଣଙ୍କ ପାଇଁ କିଛିଟା ଆମେ ଗୋଟେ ଜଷ୍ଟ କିଛି ଚାର୍ଜ ରଖିଛୁ। କାହିଁକି ନା ସେଇଟା ହେଉଛି ଆକ୍ଚୁଆଲି ଆମର ଇନଭେଷ୍ଟମେଣ୍ଟ ବି ସେଇଠି ହେଇଛି, ଆମର ବି ପଇସା ହାତରୁ ଖର୍ଚ୍ଚ ହେଇଛି। କିନ୍ତୁ ଆମର ଟାର୍ଗେଟ୍ ହେଉଛି ଆପଣମାନଙ୍କର ସକ୍ସେସ୍ ହେଉଛି ଆମର ସକ୍ସେସ୍। ଆପଣମାନେ ଯଦି ପାଇବେ ନା, ସେତେବେଳେ ଆମର ହିଁ ନାଁ ହେବ। ସେତେବେଳେ ସାର୍ ଓଡ଼ିଆ, ଆରେ ଯେତେବେଳେ ଜବ୍ ପାଇବ, ଏଇ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ପିଲା ପାଇଲେ, ସବୁ କହିଲେ, "ହଁ ସାର୍, ସାର୍ ଓଡ଼ିଆରୁ।" ସେମାନେ ବି ରେକମେଣ୍ଡ କଲେ ତାଙ୍କ ଭଉଣୀ, ତାଙ୍କ ଭାଇ, ତାଙ୍କର ଯେଉଁମାନେ ରିଲେଟିଭ୍ ତାଙ୍କ ଗାଁରେ, "ଆରେ ସାର୍ ଓଡ଼ିଆ ଚ୍ୟାନେଲ୍ ଦେଖେ, ଦେଖିବୁ ଭଲ, ତୁ ପ୍ରିପାରେସନ୍ କରିବୁ, ତୁ ନିଶ୍ଚିତ ପାଇବୁ।" ସେ କାହିଁକି କହିଲେ? କାରଣ ସେମାନେ ଫାଇଦା ପାଇଛନ୍ତି। ଠିକ୍ ସେଇଭଳିଆ ଆଗାମୀ ଦିନରେ ଆପଣମାନେ OAVSରେ ଯେମିତି ସକ୍ସେସ୍ ପାଇବେ, ସେଇଟା ହେଉଛି ଆମର ଟାର୍ଗେଟ୍। କାହିଁକିନା ଆପଣମାନେ ସକ୍ସେସ୍ ପାଇଲେ ଆଗାମୀ ଦିନରେ ଆମରି ଚ୍ୟାନେଲ୍, ଆମରି ପବ୍ଲିସିଟି ହେବ, ସୁଜିତ ସାର୍ ପବ୍ଲିସିଟି ହେବେ, ମନସ୍ୱିନୀ ମ୍ୟାମ୍ ପବ୍ଲିସିଟି ହେବେ। ଏଇଟା ହେଉଛି କେବଳ ଆମର ଲକ୍ଷ୍ୟ। ଲକ୍ଷ୍ୟ ତ ବହୁତ କିଛି ଅଛି ଆଗାମୀ ଦିନ ପାଇଁ। ସେଇଥିପାଇଁ ମୁଁ ସବୁବେଳେ କୁହେ, start early, drive slowly, reach safely। ଦେଖ, ନୋଟିଫିକେସନ୍ ଆସିନି, ନୋଟିଫିକେସନ୍ ଆସିନି, ତୁମେ ଏବେଠୁ ପ୍ରିପେୟାର କର। ନୋଟିଫିକେସନ୍ ଆସିଗଲା ପରେ ଆଉ କିଛି ନଥିବ ରେ ବାବା। ସେଇଥିପାଇଁ ମୁଁ କହୁଛି, 3 ମାସ ଯେଉଁ ଗ୍ୟାପ୍ ଦେବ, ସେଇ 3 ମାସରେ ତୁମେ କିଛି ଇଏ କରିପାରିବନି ଯେଉଁ ପିଲା। ସେଇଥିପାଇଁ ନୋଟିଫିକେସନ୍ ଆସିନି, ଏବେଠୁ 6 ମାସ ଯେଉଁ ଟାଇମ୍ ଅଛି ଏବେ, ମେ ବି ଯଦି ନୋଟିଫିକେସନ୍ ଆର ମାସ କି ତା ଆର ମାସ ଯଦି ଆସିବ ବି, ତା ଭିତରେ ଯଦି ଏକ୍ଜାମ୍ ହେବାକୁ ଥିବ, 3 ମାସ 4 ମାସ ଗ୍ୟାପ୍ ଦେବ। ତେଣୁ ଦୁଇ ମିଶାଣ ଚାରି ଛଅ, 6 ମାସରେ ପ୍ରିପାରେସନ୍ ହେବ। ଦେଖିବା କେମିତି ତୁମେ OAVS ନ ପାଇବ। ଏଇଟା ହେଉଛି ମୋର ଗ୍ୟାରେଣ୍ଟି। ଯଦି 6 ମାସ ତୁମେ ଯଦି ଅକ୍ଳାନ୍ତ ପରିଶ୍ରମ କରିବ, ଦେଖିବା ଏମିତି OAVS ନ ପାଇବ, ଦେଖିବା କେମିତି।
ଏମିତି କିଏ କେଉଁ ଭଲ ପିଲାଟା ତୁମଠୁ ଇଏ କରିଦେବ, ବୁଝିପାରୁଛ କି ନାହିଁ? ସବୁ ଭଲ ପିଲା, ତୁମେ ବି ଭଲ ପିଲା ହେଇପାରିବ, ବୁଝିପାରୁଛ ନା? ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ଭଲ ପିଲା ହେଇପାରିବ। କେବଳ ହେଉଛି ତୁମ ମାଇଣ୍ଡଟାକୁ ଷ୍ଟେଡ଼ି ରଖ। ମାଇଣ୍ଡ ତୁମେ ଦେଖ, ପ୍ୟାନିକ୍ ହୁଅନି। ମୁଁ ସବୁବେଳେ କହି ରଖୁଛି, ପ୍ୟାନିକ୍ କେବେ ବି ହେବନି। ପ୍ୟାନିକ୍ ଯଦି ହେବ, ତୁମେ ମାନେ ମାଇଣ୍ଡ ଡାଇଭର୍ଟ ହେବ, ତୁମେ ଡରିଯିବ, କିଛି ବି ପଢ଼ିପାରିବନି। ତୁମେ ଆରାମସେ, ଯେମିତି ଗୋଟେ ଗରମ ଜିନିଷଟାକୁ ଆମେ କେମିତି ତୁମେ ହାତ ପୁରେଇ ଦେଇ ଖାଇଦିଅ କି, ତୁମେ ସାଇଡ଼ରୁ ଖାଅ, ଧୀରେ ଧୀରେ ଖାଅ, ଠିକ୍ ସେଇଭଳିଆ ଇଏ ଜବ୍ରେ ବାବା ଇଏ ହେଉଛି ଆପଣମାନେ କ'ଣ ନା ହଠା ମୁଁ ସବୁ ପଢ଼ିଦେବି ଥିବ, 15 ଦିନ ଥିବ OTET ପରୀକ୍ଷା, କାଲି ଆଜିର ରାତିର ବି ପଢ଼ିକି ବି ପିଲା 120 ରଖିଦେଉଛନ୍ତି। ସେ ଜିନିଷ ଏଠି ନାହିଁ। OAVS ପାଇଁ ପ୍ରିପାରେସନ୍ ହୁଅ ଏବେଠୁ, ପ୍ୟାନିକ୍ ହୁଅନି, ଆରାମସେ ପଢ଼, ଆରାମସେ, କିଛି ଟେନସନ୍ ନାହିଁ। ଏବେଠୁ ଦିନେ ଦିନେ ଗୋଟେ ଗୋଟେ ସବଜେକ୍ଟ କରିବ। ଦେଖ, ଆମେ ଯେଉଁ ପେଡ଼୍ କୋର୍ସ ଯେଉଁ ବାହାର କରୁଛୁ, ସେଥିରେ ଆମେ ପେଡ଼୍ କୋର୍ସରେ ସବୁ କଭର୍ କରିବୁ ମ୍ୟାକ୍ସିମମ୍। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ପ୍ରାଇସ୍କୁ ରିଲେଟେଡ଼୍ ଇସ୍ୟୁ ଅଛି, ସେମାନେ ସେୟାର କରିପାରିବେ। ଆଉ ଦେଖନ୍ତୁ, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ କଥା କହି ରଖିବି। ତୁମେମାନେ ଦେଖ, କମ୍ପଲସରି ସବଜେକ୍ଟକୁ କଭର୍ କରିଦିଅ। କମ୍ପଲସରି ସବଜେକ୍ଟ ଯେଉଁଟା ହେଉଛି ଇଂଲିଶ, ଓଡ଼ିଆ, ତା ଭିତରେ ରିଜନିଂ, କରେଣ୍ଟ ଆଫେୟାର। ଦେଖ, ଇଂଲିଶ ଓଡ଼ିଆ ତ ତୁମେ ପାସ୍ ଏଲିଜିବିଲିଟି ହେଇଯିବେ, ବହୁତ ପିଲା ହେଇଯିବେ। ଯଦି ନ ହେବେ ବି ହେଇଯିବେ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ରେଗୁଲାରଲି ଦେଖୁଛନ୍ତି, ସେମାନେ ହେଇଯିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି। କିନ୍ତୁ ମାର୍କ ହେଉଛି ଛଙ୍କା ମାର୍କ କେଉଁଥିରେ ଜାଣିଛ? ଯେଉଁଟା ହେଉଛି କଣ୍ଟେଣ୍ଟ ଆଉ ମେଥଡ଼ୋଲୋଜିର ତ 10 ମାର୍କ ପଡ଼ୁଛି। ତେଣୁ ମେଥଡ଼ୋଲୋଜି ପାଇଁ ଟେନସନ୍ ନେବନି। କଣ୍ଟେଣ୍ଟ ହେଉଛି ମେନ୍। କଣ୍ଟେଣ୍ଟ ସହିତ ତୁମକୁ ଟାଣିବାର କେଉଁଠି ଅଛି ଜାଣିଛ? ରିଜନିଂ ଆଉ କରେଣ୍ଟ ଆଫେୟାରରେ ତୁମେ ମାର୍କ ଆଡ଼୍ କରିବାର ଅଛି, ସେଥିରୁ ଯେମିତି ଗୋଟେ ମାର୍କ ମିସ୍ ନ ହୁଏ। ଓକେ, ତେଣୁ କମ୍ପଲସରି ସବଜେକ୍ଟ, ତା ସହିତ ଯେଉଁଟା ହେଉଛି କଣ୍ଟେଣ୍ଟ ଆଉ ମେଥଡ଼ୋଲୋଜି, ଏଇଟାକୁ ଟାର୍ଗେଟ୍ ରଖ। ଦେଖିବା ଏମିତି ତୁମେ ଏଇଥର ନ ପାଇବ, ଏଇଟା ହେଉଛି ଗ୍ୟାରେଣ୍ଟି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ବାହାର କରୁଛୁ OAVS। Show ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋର ସଜେସନ୍ ହେଉଛି ଆପଣମାନେ ଜଏନ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ମୋ ନମ୍ବରରେ ଏଇ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣଙ୍କୁ ଗାଳି ଦେବାର ଅଛି, ତାହେଲେ ଲେଖନ୍ତୁ। ଆପଣମାନେ ଯଦି ଯାହା ବି କିଛି ଅଛି, ତାହେଲେ କମେଣ୍ଟ ବକ୍ସ ଲେଖନ୍ତୁ। ମୁଁ ଜାଣିଛି ବହୁତ ପିଲା ଭାବୁଥିବେ ପଇସା ରିଲେଟେଡ଼। ଆମେ ପଇସା ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିନି। ମୁଁ ଜବ୍ରୁ ବି ଯେତିକି ପାଉଛି ମୋ ପାଇଁ ବହୁତ। କିନ୍ତୁ ମୁଁ କାହିଁକି କରୁଛି ନା, ଏଇଟା ହେଉଛି କେବଳ ଆମମାନଙ୍କର ଇନଭେଷ୍ଟମେଣ୍ଟ ହେଇଛି। ଆମେମାନେ ଯେଉଁ ପଇସା ଯେଉଁ ପିଲାଙ୍କୁ ଆଣୁଛୁ, ମୁଁ ତ ଏକା ବାବା ପଢ଼େଇ ପାରିବିନି। ମୁଁ ସମସ୍ତଙ୍କୁ ଏକା ପଢ଼େଇ ପାରିବି କି? ପଢ଼େଇ ପାରିବିନି। ତେଣୁ ଅନ୍ୟମାନଙ୍କୁ ବି ରଖିବାକୁ ପଡ଼ିବ। ଅନ୍ୟମାନଙ୍କୁ ରଖିଲେ ବି ଯେଉଁମାନେ ଅଲଗା ଆମେ ଯେଉଁ ହାୟର କରୁଛୁ, ସେମାନଙ୍କୁ ବି ପଇସା ପେ କରିବାକୁ ପଡ଼ିବ। ଧର ସପୋଜ୍ ବିଦ୍ୟାଳୟ ପଇସା ନେବନି, ମୁଁ ପଇସା ନେବିନି ଓ ଚନ୍ଦନ ପଇସା ନେବନି, କିନ୍ତୁ ଯେଉଁମାନଙ୍କୁ ଆମେ ରଖିବୁ ସେମାନେ ପଇସା ନେବେ କି ନାହିଁ? ତେଣୁ ସେମାନେ ବି ଟାଇମ୍ ଦେବେ କି ନାହିଁ? ସେମାନଙ୍କୁ ଆମେ କ'ଣ ହାତରୁ ପଇସା ଦେବୁ? ୟୁଟ୍ୟୁବରେ କ'ଣ ପଇସା ମିଳୁଛି? କିଛି ବି ନାହିଁ। ତେଣୁ ତୁମେମାନେ ପଇସାକୁ ରିଲେଟେଡ଼ ମାନେ କିଛି ଇସ୍ୟୁ କରିକି ମୋତେ କମେଣ୍ଟ ବକ୍ସରେ ଲେଖିବନି, ଏଇଟା ମୋତେ ବହୁତ ବାଧିବ। ମୁଁ ସେମିତି ଦେଖିଥିଲେ ବହୁତ ପିଲାଙ୍କୁ ଟ୍ୟୁସନ୍ କରିସାରନ୍ତି। ବହୁତ ପିଲା ଘରେ ଆସି ବସୁଛନ୍ତି, ସାର୍ ଆମକୁ ପଢ଼ାନ୍ତୁ ବୋଲି। ମୁଁ ସେମିତି ନୁହଁ। ଦେଖ, ୟୁଟ୍ୟୁବରେ ଆଉ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଯଦି ଆମେ ୟୁଟ୍ୟୁବରେ ପ୍ରୋଭାଇଡ଼ କରିବୁ, କିନ୍ତୁ ଏଇଟା ହେଉଛି ସିରିୟସଲି ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ଦେଖନ୍ତୁ, ଯଦି 4 ମାସ ଟାଇମ୍ ଲାଗିଲା, 6 ମାସ, ଦେଖ, ମାସକୁ ତୁମକୁ 200 ଟଙ୍କା ଯେଉଁଟା ହେଉଛି ଟ୍ୟୁସନ୍ ଫି ବି ଦେବାକୁ ପଡ଼ିବନି, ବୁଝିପାରୁଛ? ତୁମ ଟ୍ୟୁସନ୍ ଫି ଗୋଟେ ଛୁଆଙ୍କର ବି ଯେତିକି ସେତିକି ହେଉଛି ମେନ୍ ଖର୍ଚ୍ଚ ହେଉଛି। ସୋ ସେଇଥିପାଇଁ ପଇସାକୁ ରିଲେଟେଡ଼ ନେଇକି ଆଗାମୀ ଦିନ ପାଇଁ ତୁମେମାନେ ପ୍ରିପାରେସନ୍କୁ ବନ୍ଦ କରନି। ପ୍ରିପାରେସନ୍ ହୁଅ, ଜବରଦସ୍ତ ପ୍ରିପାରେସନ୍ ହୁଅ ଆଗାମୀ ଦିନ ପାଇଁ, ଯେମିତି OAVS clear କରିବ, ସେଇଟା ଟାର୍ଗେଟ୍ ରଖ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ପୁଣି ଦେଖା ହେବ ଲାଇଫ୍ରେ ବି କେତେବେଳେ ଯଦି ଦେଖା ହେଲା, କେତେବେଳେ ଯଦି ମିଟ୍ କରିବି, ସେତେବେଳେ ବି ଜାଣିବ ସୁଜିତ ସାର୍, ସେତେବେଳେ ବି ଜାଣିବ ମନସ୍ୱିନୀ ମ୍ୟାମ୍କୁ, ସେତେବେଳେ ଜାଣିବ ବିଦ୍ୟାଳୟ ଆଉ ସାର୍ ଓଡ଼ିଆ ଚ୍ୟାନେଲକୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଜବରଦସ୍ତ ତୁମମାନେ ସିଲାବସ୍କୁ ନେଇ, ତୁମ ଏଲିଜିବିଲିଟିକି ନେଇକି ତୁମମାନଙ୍କର କ'ଣ ଡାଉଟ୍ ରହୁଛି, ଗୋଟେ ଭିଡ଼ିଓ ବନେଇବି। ପୁଣି ଦେଖା ହେବ ଅଲଗା ଗୋଟେ ଭିଡ଼ିଓରେ। ଧନ୍ୟବାଦ।